ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ର ବ୍ୟାଗରୁ ବନ୍ଧୁକ ବାହାରିବା ପ୍ରତିବାଦରେ ଧାରଣା। ସ୍କୁଲ ଗେଟରେ ତାଲା ପକାଇ ଧାରଣା ଦେଲେ ଅଭିଭାବକ। ବାଲେଶ୍ୱର ରେମୁଣା ବ୍ଲକ ଖନ୍ତପଡ଼ା ଥାନା ଅନ୍ତର୍ଗତ ଦାସ ମହାପାତ୍ର ବାଞ୍ଛାନିଧି ହାଇସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ବାହାରିଥିଲା। ଏହାପରେ ସ୍କୁଲରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି ସ୍କୁଲ ଆଗରେ ଉତ୍ତେଜନା ଦେଖାଦେଇଛି। ଛାତ୍ରକୁ ସ୍କୁଲରୁ ବାହାର କରିବା ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଶତାଧିକ ଅଭିଭାବକ ଫାଟକରେ ତାଲା ଦେଇ ଏହି ଧାରଣା ଦେଇଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବ୍ରଜକିଶୋର ପାଣି ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ବ୍ରଜକିଶୋର, ସ୍ଥିତି ଆପଣ କଣ ଦେଖୁଛନ୍ତି, ଦାବି କଣ ଉଠୁଛି?
ଦେଖନ୍ତୁ, ଇଏ ଯେ ଘଟଣା ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଯେଉଁ ଦାସ ମହାପାତ୍ର ଯେଉଁ ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟରେ। ଗୋଟେ କଥା କହିପାରିବା, ପ୍ରଥମେ ଏ ବିଦ୍ୟାଳୟଟି ବହୁତ ସର୍ବପୁରାତନ ବିଦ୍ୟାଳୟ, 1971 ମସିହାରେ ନିର୍ମିତ। 400 ପିଲା ପାଠ ପଢ଼ନ୍ତି ଏବଂ 400 ପିଲା ଯେଉଁ ପାଠ ପଢ଼ନ୍ତି, ଗୋଟେ ଭଲ ବାତାବରଣ ଭିତରେ ଗୋଟେ ପାଠ ପଢ଼ା ହେଉଥିଲା। କିନ୍ତୁ ଯେତେବେଳେ 2 ଦିନ ପୂର୍ବରୁ ଯେଉଁ ଗୋଟେ ବନ୍ଧୁକ ବାହାରିଥିଲା ଏବଂ ବନ୍ଧୁକ ବାହାରିବା ପରେ ଇଏ ଘଟଣା ଗୋଟେ ତଦନ୍ତ ପରିସରଭୁକ୍ତ ଅଛି। ଏ ବନ୍ଧୁକ ନକଲି କି ଅସଲି, ଏ ଗୋଟେ ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ 2 ଦିନ ପୂର୍ବରୁ ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀମାନେ, କାହିଁକିନା ଗୋଟେ ପିଲା ଜୀବନ ଯେତେବେଳେ ଜୀବନକୁ ନେଇକି କାଳେ କିଛି ଗୋଟେ ତଦନ୍ତ ଏକଟ ସେକଟ ହେବ, ତେଣୁ ପୋଲିସକୁ ମଧ୍ୟ ଅଟକ ରଖାଯାଇଥିଲା। କିନ୍ତୁ ଆଜି ଗୋଟେ ପାଲଟା ଅଭିଯୋଗ ଆସିଛି ଗ୍ରାମବାସୀଙ୍କ ତରଫରୁ। ପାଖାପାଖି ଶତାଧିକ ଅଭିଭାବକମାନେ ବସିଛନ୍ତି ଧାରଣାରେ। କିନ୍ତୁ ପୋଲିସ ଯେଉଁ ଗତକାଲି ଯେଉଁ ଗୋଟେ କିଛି ଟିଭି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଏଇଟା ଗୋଟେ ଖେଳନା ବନ୍ଧୁକ ବୋଲି, ସେଇଠୁ ସେ ଗୋଟେ ଗ୍ରାମବାସୀମାନେ ତାତିଛନ୍ତି ଏବଂ ଅଭିଭାବକମାନେ ତାତିଛନ୍ତି। ସେ କହିଛନ୍ତି ଯେ ଏ ଘଟଣାକୁ ଗୋଟେ ରଫାଦଫା କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, କିନ୍ତୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଗୋଟେ ହେଉ ଏବଂ ଇଏ ଅସଲି କି ନକଲି ଇଏ ଗୋଟେ ପର କଥା, ଇଏ ଗୋଟେ ଲୋକଲୋଚନକୁ ଆଣନ୍ତୁ। ଏବଂ ଗ୍ରାମବାସୀମାନେ କହିଛନ୍ତି, ଯଦି ସେ ପିଲାଟିକୁ ବିଦ୍ୟାଳୟରୁ ବାହାର ନ କରନ୍ତି, ଟିସି ଦେଇକି ବାହାର ନ କରି ଦିଆଯାଆନ୍ତି, ତାହେଲେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ଯେଉଁ ପାଠ ପଢ଼ୁଛନ୍ତି ସମସ୍ତେ ଟିସି ନେବା ପାଇଁ ଗୋଟେ ଚେତାବନୀ ଦେଇଛନ୍ତି। ଏବଂ ସେମାନେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀମାନେ, ମାନେ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, ଘଟଣାସ୍ଥଳରେ ଆସନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ ଏ ଘଟଣାର ତଦନ୍ତ ଗୋଟେ ବାଟବଣା କିଭଳି ନ ହେବ, କାହିଁକି ଅଷ୍ଟମ ଶ୍ରେଣୀ ବିଦ୍ୟାଳୟଙ୍କ ବ୍ୟାଗ୍ ଭିତରୁ କାହିଁକି ବନ୍ଧୁକଟି ଆସିଥିଲା ଏବଂ ବନ୍ଧୁକଟି ଯଦି ନକଲି ତାହେଲେ ନକଲି ଭଳିଆ ଗୋଟେ ଜାଣିହେବ। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କ ଡାଉଟ୍ ରହୁଛି ଏଇଟା ଗୋଟେ ଅସଲି ବନ୍ଧୁକ, କାରଣ ଦେଖିବାକୁ ଯିବ ବନ୍ଧୁକଟି ଏବଂ ୱେଟ୍ ମଧ୍ୟ ରହିଛି, ଲୁହାର ବନ୍ଧୁକଟି। ଏବଂ ବର୍ତ୍ତମାନ ଯେହେତୁ ତଦନ୍ତ ପରିସରଭୁକ୍ତ ଅଛି, ପୋଲିସ ତ ପ୍ରାକ୍ ସୂଚନା ବର୍ତ୍ତମାନ ଦେଇନାହିଁ, କିନ୍ତୁ ଗାଁରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। କିନ୍ତୁ ଅଭିଭାବକମାନେ ଯେତିକି ଆସିଛନ୍ତି, ଗୋଟେ ମହିଳାମାନେ ଆସିଛନ୍ତି, ତାଙ୍କର ପିଲାମାନଙ୍କ ଯେଉଁ ଗୋଟେ ଗାଁରେ ଯେଉଁ ଅଶାନ୍ତିର ବାତାବରଣ ହେଇଛନ୍ତି ଏବଂ ପିଲାମାନେ ଭୟଭୀତ ହୋଇପଡ଼ିଛନ୍ତି, ଯେତେବେଳେ ବନ୍ଧୁକ ଦେଖିକି ଭୟଭୀତ ପଡ଼ିଛନ୍ତି ଏବଂ ପାଠପଢ଼ାରେ କାଳେ ବ୍ୟାଘାତ ହେବ, ଏ ନେଇକି ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି, ସେଠି ଯାଇକି ସ୍ପଷ୍ଟୀକରଣ ଦିଅନ୍ତୁ ଇଏ ଅସଲି ନା ନକଲି ବୋଲି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜ ପ୍ରାଣୀ ରହିଥିଲେ ଆମ ପ୍ରତିନିଧି, ସ୍ଥିତି କଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।